ନବୀନଙ୍କ ଲକ୍ଷ୍ୟ ବଡ଼ ମାର୍ଜିନ୍। ଆଜି ଗଞ୍ଜାମ ଓ କନ୍ଧମାଳରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ପଡ଼ିଆରେ 10:25ରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଏହାପରେ 11:45ରେ ଆସିକାଠାରେ ପହଞ୍ଚିବେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ବ୍ରହ୍ମପୁର ଲୋକସଭା ଆସନରେ ଲଗାତାର ତିନିଥର ବିଜୟୀ ହୋଇଛି ବିଜେଡି। ସେହିଭଳି 2019 ନିର୍ବାଚନରେ ଏହି ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ ବିଜେଡି 5ଟିରେ ଜିତିଥିଲା। ସେହିଭଳି ଆସିକା ଲୋକସଭା ଆସନରେ ବିଜେଡି ଲଗାତାର ବିଜୟୀ ହୋଇ ଆସୁଛି। ଗତଥର ନିର୍ବାଚନରେ ଆସିକା ଲୋକସଭା କ୍ଷେତ୍ରର 7ଟି ଆସନ ଭିତରୁ 6ଟିରେ ବିଜେଡି ଜିତିଥିଲା। ଆଜି କନିସି ଓ ଆସିକାରେ ପ୍ରଚାର ବେଳେ ଡବଲ ଶଙ୍ଖରେ ଭୋଟ ଦେଇ ବଡ଼ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିବେ ନବୀନ। ଆସିକା ସଭା ପରେ ଅପରାହ୍ନ 1:10ରେ ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। କନିସି ସଭାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ କଳିଙ୍ଗ ଟିଭିର ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଦଳର ଗଡ଼ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାରାଥନ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ରହିଛି କନିସିରେ, ଆସିକାରେ ଏବଂ ଫୁଲବାଣୀରେ ମଧ୍ୟ ସମାବେଶରେ ଯୋଗଦେବେ। କିଭଳି ଭାବରେ ଆପଣ ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି ଏବଂ ନେତା କର୍ମୀଙ୍କ ଭିତରେ, ପ୍ରାର୍ଥୀଙ୍କ ଭିତରେ କେତେ ଉତ୍ସାହ, ପ୍ରକାଶ?
ନିଶ୍ଚିତ ସୁନିତା, ଦେଖନ୍ତୁ, ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତେ ତ ବେଶ ଉତ୍ସାହିତ ଏଥିପାଇଁ ଯେ ବିଜୁ ଜନତା ଦଳର ଯେଉଁ ଗଡ଼ ରହିଛି, ସେଇ ଗଡ଼କୁ ବିଜେଡି ସୁପ୍ରିମୋ ତଥା ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର କରିବା ପାଇଁ। ଆଉ ସେ ଗଡ଼ଟାକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ, ସେ ଗଡ଼ର ଭୋଟ ମାର୍ଜିନକୁ ଆହୁରି ବୃଦ୍ଧି କରିବା ପାଇଁ ସେ ଆସୁଛନ୍ତି। କାରଣ ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେଉଁଠିକି ବିଜୁ ଜନତା ଦଳ ଲଗାତାର ଭାବେ ହ୍ୟାଟ୍ରିକ୍ ମାରିସାରିଛି, ତ ସେଠି ତାଙ୍କର ସଭା କାର୍ଯ୍ୟ କରାହେଇଛି, ଯେଉଁଠିକି ଆମେ ଉପସ୍ଥିତ ଅଛୁ। ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତ ଗୋପାଳପୁରକୁ ଲାଗିକି ଗୋଟେ ସାଇଡ୍ ଆମେ ଦେଖୁଛେ ବ୍ରହ୍ମପୁର ଅଛି, ଅନ୍ୟ ସାଇଡ୍ ଦେଖୁଛେ ଆମେ ଛତ୍ରପୁର ଅଛି, ଅନ୍ୟ ସାଇଡ୍ ଦେଖୁଛେ ଆମେ ଚିକିଟି ରହିଛି। ଯେଉଁଠିକି ଯଦି ଆମେ ବ୍ରହ୍ମପୁର କଥା କହିବା, ତାହେଲେ ସିଏ ଡବଲ ହ୍ୟାଟ୍ରିକ୍ ମାରିବାକୁ ଯାଉଛି ବ୍ରହ୍ମପୁର ବିଧାନସଭା ଆସନରୁ ବିଜେଡି। ଅନ୍ୟପଟେ ଚିକିଟି କଥା ଯଦି କହିବା, ସେ ତ ଡବଲ ହ୍ୟାଟ୍ରିକ୍ ମାରି ସାରିଛନ୍ତି। ତ ବର୍ତ୍ତମାନ ଛତ୍ରପୁର ହ୍ୟାଟ୍ରିକ୍ ମାରିବା ପାଇଁ ଯାଉଛନ୍ତି। ତ ତାର ଅର୍ଥ ହେଲା ଚାରିଆଡ଼େ ବିଜେଡିର ଗଡ଼ ହିଁ ଗଡ଼, ଚାରିଆଡ଼େ ଶଙ୍ଖର ନାଦ ଶୁଭୁଛି ହିଁ ଶୁଭୁଛି। ଏଇ ସଭାରେ ଯାହା ସୂଚନା ଅଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତ ଆସିବେ, ଭୋଟ ଭିକ୍ଷା କରିବେ, ଡବଲ ଶଙ୍ଖରେ ଡବଲ ମୋହର ମାରିବା ପାଇଁ ତ କହିବେ। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ଲୋକସଭା ଆସନ କଥା କହୁଛେ, ସେଠି ମଧ୍ୟ ବିଜେଡି ହ୍ୟାଟ୍ରିକ୍ ମାରିସାରିଛି। ତ ନୂଆ ସମୀକରଣରେ ବର୍ତ୍ତମାନ ସେଠାରୁ ଭୃଗୁ ବକ୍ସିପାତ୍ର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଉଛନ୍ତି ବିଜେଡିର। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ଆସନ କଥା କହିବା, 5 ଥର ବିଧାୟକ ହୋଇଥିବା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପୁଣି ଥରେ ମଇଦାନକୁ ଏଣ୍ଟ୍ରି ମାରିଛନ୍ତି। ସିଏ ମଧ୍ୟ ଏହି ସଭାରେ ଯୋଗଦାନ କରିବେ। ଭୃଗୁ ବକ୍ସିପାତ୍ର ଯୋଗଦାନ କରିବେ, ବିକ୍ରମ ପଣ୍ଡା ମଧ୍ୟ ଯୋଗଦାନ କରିବେ, ଯିଏକି ବ୍ରହ୍ମପୁର ବିଧାୟକ ହେବା ପରେ ବର୍ତ୍ତମାନ ଗୋପାଳପୁରରେ ତାଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଆମେ ଛତ୍ରପୁରର ସୁଭାଷ ବେହେରା, ସିଏ ମଧ୍ୟ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ରିପିଟ୍ ହୋଇଛନ୍ତି ବିଜୁ ଜନତା ଦଳରୁ, ସିଏ ମଧ୍ୟ ଏଠି ଯୋଡ଼ି ହେବେ ସଭା କାର୍ଯ୍ୟରେ। ତ ମାନସ ମଙ୍ଗରାଜ, ରାଜ୍ୟସଭା ସାଂସଦ, ସିଏ ମଧ୍ୟ ଏଠି ଯୋଡ଼ି ହେବେ, ପ୍ରଚାର କାର୍ଯ୍ୟରେ ଯୋଡ଼ି ହେବେ। ତ ଏଠି ସଭା କାର୍ଯ୍ୟ 45 ମିନିଟ୍ ଧରିକି ଚାଲିବ। ଏହାପରେ ଆସିକା ଅଭିମୁଖେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠିକି ଆସିକା ଲୋକସଭା ଆସନ, ଯାହାକି ବିଜେଡିର କେବଳ ଗଡ଼ ବୋଲି କହିଲେ ହେବନି, ସିଏ ହେଉଛି ବିଜେଡିର ଗୋଟେ ସମ୍ମାନର ଆସନ ବୋଲି କହିଲେ ହେବ। କାରଣ ପ୍ରବାଦ ପୁରୁଷ ବିଜୁ ବାବୁ ସେଠୁ ନିର୍ବାଚନ ଲଢ଼ିଥିଲେ, ତାଙ୍କର ଶେଷ ନିର୍ବାଚନ ସେଠୁ ଲଢ଼ିଥିଲେ। ତାପରେ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ସେଠୁ ଲୋକସଭା ଆସନରୁ ହିଁ ସାଂସଦ ରୂପେ ନିର୍ବାଚିତ ହୋଇକି ସେ ଆରମ୍ଭ କରିଥିଲେ। ଏଣୁ ସେଠି ରଞ୍ଜିତା ସାହୁ, ଯିଏକି ନୂଆ କରି ପ୍ରାର୍ଥୀ ହୋଇଛନ୍ତି ବିଜେଡିର, ସିଏ ସେଠି ଉପସ୍ଥିତ ରହିବେ। ଆସିକା ବିଧାନସଭା ଆସନର ଯିଏ ପ୍ରାର୍ଥିନୀ ଅଛନ୍ତି, ଦ୍ୱିତୀୟ ଥର ପାଇଁ ରିପିଟ୍ ହୋଇଛନ୍ତି ମଞ୍ଜୁଳା ସିଂହ, ସିଏ ମଧ୍ୟ ସେଠି ଉପସ୍ଥିତ ରହିବେ। ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀମାନେ, କବି ସୂର୍ଯ୍ୟନଗର ଲତିକା ପ୍ରଧାନ କଥା କୁହନ୍ତୁ, ଖଲିକୋଟର ସୂର୍ଯ୍ୟମଣି ବୈଦ୍ୟ କଥା କୁହନ୍ତୁ, କିମ୍ବା ସେପଟେ ଆପଣଙ୍କର ସାନଖେମୁଣ୍ଡିର ସୁଲକ୍ଷଣା ଗୀତାଞ୍ଜଳି ଦେବୀ କଥା କୁହନ୍ତୁ, କିମ୍ବା ଆପଣଙ୍କର ସୋରଡ଼ାର ସଂଘମିତ୍ରା ସ୍ୱାଇଁଙ୍କ କଥା କୁହନ୍ତୁ, ସମସ୍ତେ ସେଠି ଉପସ୍ଥିତ ରହିବେ। ଆଉ ଆସିକାରେ ଯେମିତି ଡବଲ ଶଙ୍ଖରେ ଡବଲ ମୋହର ପାଇଁ ସେ ଆହ୍ୱାନ ଦେବେ, ବ୍ରହ୍ମପୁର ଲୋକସଭା ଆସନ ପାଇଁ ଏଠାରୁ ମଧ୍ୟ ସେ ଆହ୍ୱାନ ଦେବେ ଯେ ଡବଲ ଶଙ୍ଖରେ।
ଡବଲ ମୋହର ମାରନ୍ତୁ। ଲୋକମାନେ ଏଥିପାଇଁ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ କୁ ବିଶ୍ୱାସକୁ ନେଉଛନ୍ତି, କାରଣ ସେ କଥାରେ ନୁହେଁ, କାମରେ ହିଁ ବିଶ୍ୱାସ କରନ୍ତି। ଯାହା ସେ କୁହନ୍ତି ତାଠାରୁ ଅଧିକ କାମ କରି ଦେଖାନ୍ତି, ଯାହାକି ଲୋକଙ୍କ ମନକୁ, ଲୋକଙ୍କ ହୃଦୟକୁ ଦୀର୍ଘ 2000 ମସିହା ଠାରୁ ଲଗାତାର ଭାବେ ତାହା ଛୁଇଁ ଆସୁଛି। ଏଣୁ ଏଇ ବିଜୁ ଜନତା ଦଳର ଗଡ଼କୁ, କାରଣ ଅନ୍ୟ ନିର୍ବାଚନ କଥା କହିବା ମାନେ ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚାହିଁବେ ଯେ ଏହାକୁ କେମିତି ପ୍ରତିହତ କରିବେ। କିନ୍ତୁ 6 ତାରିଖ ଦିନ ଖୋଦ୍ ବିଜେପିର ଯିଏ ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ପଡ଼ିଆକୁ ଆସିଥିଲେ। ଏଠି ମଧ୍ୟ ତାଙ୍କର ସଭା କାର୍ଯ୍ୟ ହୋଇଥିଲା। ସେମାନେ ମଧ୍ୟ ଯଥାସାଧ୍ୟ ତାଙ୍କର ପ୍ରଚାରକୁ ଜୋର କରିଥିଲେ। ସେମାନେ ମଧ୍ୟ ଯଥାସାଧ୍ୟ ପ୍ରୟାସ ଜାରି ରଖିଛନ୍ତି, ସେମାନେ କେମିତି ବିଜେଡିର ଗଡ଼କୁ ଭେଦ କରିବେ। କିନ୍ତୁ ଅତୀତ କଥା ଯଦି ଆମେ ଦେଖିବା,
ନିହାତି ବିଜେଡିର ଗଡ଼କୁ ଭେଦ କରିବାକୁ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ଆଜି ଗଡ଼କୁ କିଭଳି ଆହୁରି ଶକ୍ତିଶାଳୀ କରିବେ, ବିଜେଡି ସୁପ୍ରିମୋ ନିଜେ ପହଞ୍ଚୁଛନ୍ତି। ମାରାଥନ କାର୍ଯ୍ୟକ୍ରମ ରହିଛି ଗଞ୍ଜାମରେ ଆଜି ମୁଖ୍ୟମନ୍ତ୍ରୀଙ୍କର। କନିଷି ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ, କନ୍ଧମାଳରେ ମଧ୍ୟ ପ୍ରଚାର କରିବେ। ମାରାଥନ କ୍ୟାମ୍ପେନିଂ କାର୍ଯ୍ୟକ୍ରମ ଆଜି ରହିଛି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। କନିଷି ସଭାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।